ମନରେଗା କାମରେ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଏହି ଅଞ୍ଚଳରୁ ଲୋକେ କାମଧନ୍ଦା ନ ପାଇ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି। ଏଥିରେ ରୋକ ଲଗାଇବା ପାଇଁ କାର୍ଯ୍ୟକାରୀ କରାଯାଇଛି ମନରେଗା ଯୋଜନା। ଶ୍ରମିକମାନଙ୍କୁ 14 ଦିନରେ ମଜୁରୀ ପ୍ରଦାନର ନିୟମ ଥିଲେ ମଧ୍ୟ କାମ କରି ମଧ୍ୟ ଏକ ବର୍ଷ ହେଲାଣି ମଜୁରୀ ପାଇନାହାନ୍ତି ଶ୍ରମିକ। ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମିକ। କିଛିଦିନ ତଳେ ବ୍ଲକସ୍ତରୀୟ ସାମାଜିକ ସୁରକ୍ଷା ଜନଶୁଣାଣି ଶିବିରରେ ଶ୍ରମିକମାନେ ଟିଟିଲାଗଡ ଉପଜିଲ୍ଲାପାଳଙ୍କ ନିକଟରେ ଏନେଇ ଦାବି ଜଣାଇଥିଲେ। ଘଟଣାର ତଦନ୍ତ କରିବା ସହ ଶୀଘ୍ର ମହିଳା ଶ୍ରମିକମାନଙ୍କୁ ପାଉଣା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆରକଟା ମୁଣ୍ଡାରେ ମୁଁ କାମ କରିଥିଲି 8 ବର୍ଷ, 8 ମାସ ହେଲାନ ପଇସା ନି ମିଲବାର୍। ଇହାଦେକା ଫଟୋ ମାନେ କାଟି ନେଉଛନ୍, ପଇସା ପଡ଼ବା ବୋଲୁଛନ୍, ମିଲବା କି ନି ମିଲେ ଯେ କହି ନି ପାରୁ ଆଜ୍ଞା। 27 ତାରିଖ ତକ୍ ଫଟୋ କାଟମା, ତମର ପଇସା ପଡ଼ବା ବୋଲୁଛନ୍।
ଆର୍ କଟାର ଆମେ ମେଟ୍ ବୁହିଛୁଁ, ଇଟା ବର୍ଷେ ଖଣେ ହେଇଗଲା ନା, ଆମକେ ପଇସା ମିଲବାନି କିଛି ନି। ଯେତେ ଫଟୋ ନଉଛତ, ଇଟା କରୁଛ, ସେଟାକେ ଡିଲେଟ୍ କରି ଦଉଛତ, ବ୍ଲକ୍ ନେ ଜିରୋ କରି ଦଉଛତ। ଦୁଇଥର ତିନିଥର କମ୍ପ୍ଲେନ୍ ଦେଲେ ନା ଯେ କାଁ ଲାଗି ଏମିତି ଅଭିଯୋଗ କରୁଛ, ତାର ଏମିତି କରୁଛ ଯେ ଆମେ ତ କିଛି ଜାଣବାର୍ ନି।
ଏକ ବର୍ଷ ହେଲା ମାଟି ବୁହା ହେଇଥିଲା, ଆମ ନାଁରେ ପଇସା ପଡ଼ିଲାନି, ଅନ୍ୟ ଲୋକର ନାଁରେ ମାଟି ବୁହା ପଇସା ପଡ଼ି ଖାଇ ଦଉଛନ୍ ପକେଇ କରି, କିନ୍ତୁ ତାକେ କମ୍ପ୍ଲେନ୍ କରି ବି ନି ପାରୁଛନ୍, କଲେ ବି ସେ କଥା ଗ୍ରହଣ ହେଇ ନି ପାରୁଛି।
जो अपन किसी किसी केसेस में सेमती ही पारे, किंतु 99 ରୁ भी उर्द प्रतिशत टाइमली जो हमारे 15 दिन ଭିତରେ जो मस्टर रोल क्लोज ହେଲା ଭିତରେ ସେଟା ସମସ୍ତଙ୍କର ପେମେଣ୍ଟ ପଡ଼ୁଛି। ଯୋଉଟା सर्टेन नंबर ऑफ केसेस ଅଛି जो ଜାଗାରେ କିଛି ପ୍ରୋବ୍ଲେମ୍ କାରଣରେ, ଫର୍ ଏକ୍ଜାମ୍ପଲ୍ କାହାର ଯଦି କିଛି ବ୍ୟାଙ୍କ और ଆଧାର କାର୍ଡ଼ରେ କିଛି ମିସମ୍ୟାଚ୍ ଅଛି, କାହାର କିଛି ମୋବାଇଲ ନମ୍ବର ଲିଙ୍କ ନାହିଁ, या फिर ABPS ପେମେଣ୍ଟରେ କିଛି ଟେକ୍ନିକାଲ ଇସ୍ୟୁ କାରଣରେ କିଛି ଡିଲେ ହେଇପାରେ, ସେଥିଲାଗି ଆମର ଟିମ୍ ଅଛନ୍ତି, ସେମାନେ ସେଇଟାକୁ ଟେକଅପ୍ କରୁଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତରେ ମନରେଗାରେ ଦୁର୍ନୀତି। ଜୁରାବନ୍ଧର ଆଡ଼କଟା ମୁଣ୍ଡାରେ କାମ କରି ଶ୍ରମିକମାନେ ବର୍ଷ ପରେ ମଧ୍ୟ ପାଇନାହାନ୍ତି ପାଉଣା। ପ୍ରଶାସନଠାରେ ହାରି ଗୁହାରି ପରେ ବି ନୟାନ୍ତ। ତେବେ ପ୍ରଶାସନର କେବେ ଚେତା ପଶୁଛି, ଏହାର ତଦନ୍ତ ସହ ଶ୍ରମିକଙ୍କୁ ମଜୁରୀ ମିଳୁଛି ତାହାକୁ ଅପେକ୍ଷା। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।